ଶାଗମାଛ ଦରରେ ହଡ଼ପ ହେଉଛି ସିଡିଏ ଜମି। ସିଡିଏ ସଚିବ ଚୁପ୍, ସରକାର ବି କାହିଁକି ଚୁପ୍? ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିବ କି କେଳେଙ୍କାରୀ ପ୍ରସଙ୍ଗ? କଟକ ଉନ୍ନୟନ କର୍ତ୍ତୃପକ୍ଷର ବହୁମୂଲ୍ୟ ଜମିକୁ ଘରୋଇ ସଂସ୍ଥା ହାତରେ ଟେକିଦେବା ମସୁଦା ଅଭିଯୋଗର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଛି ଦାବି। ଏନେଇ ବିଭାଗୀୟ ସଚିବ ଏପରିକି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି କଟକ ସଦର ଓ ମାହାଙ୍ଗା ବିଧାୟକ। 100 କୋଟିରୁ ଅଧିକ ମୂଲ୍ୟର ଜମିକୁ କେଉଁ ପଦ୍ଧତିରେ ଟେଣ୍ଡର ହେଲା, କେମିତି ମାତ୍ର 3 କୋଟି ଟଙ୍କାରେ ଲିଜ୍ ଚୂଡ଼ାନ୍ତ ହେଲା, ସିଡିଏ ପକ୍ଷରୁ ଏହାର ବିସ୍ତୃତ ବିବରଣୀ ସର୍ବସମ୍ମୁଖରେ ରଖାଯିବା ଦରକାର ବୋଲି ଉଭୟ ଦାବି ରଖିଛନ୍ତି। ଏଥିସହ ସଚିବ ଗଣମାଧ୍ୟମ ଆଗରେ ସ୍ପଷ୍ଟୀକରଣ ନ ରଖିବାକୁ ନାପସନ୍ଦ କରିଛନ୍ତି ରାଜନେତା।
ଯଦି ଏହାକୁ ହେଇଛି, ସଚିବ ତାଙ୍କର ଡିଟେଲଟା ସ୍ପଷ୍ଟୀକରଣ କରନ୍ତୁ। ଆଉ ନିଶ୍ଚୟ ମୁଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଆଗରେ ଆଲୋଚନା କରିବି, ଯେ ମୁଖ୍ୟମନ୍ତ୍ରୀ କି ସେକ୍ରେଟାରୀ ଆଗରେ ଆଲୋଚନା କରିବି। ଯଦି ହେଇଥିବ ନିଶ୍ଚୟ ଆକ୍ସନ୍ ହେବ।
ମୁଁ ନିଶ୍ଚିନ୍ତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସଚିବ ମହୋଦୟଙ୍କୁ ଆମେ ବାବଦରେ ଅବଗତ କରାଇବୁ। ଯଦି ଏତେ ଉଚ୍ଚକୋଟୀର ଜମିକି କିଏ ଚକ୍ରାନ୍ତ କରି କମ୍ ରେଟ୍ରେ ନେବା ପାଇଁ ଚେଷ୍ଟା କରିଥାଏ, ନିଶ୍ଚିନ୍ତ ଏଟା କ୍ୟାନସଲ୍ ହେବ, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସିଡିଏ ସେକ୍ଟର 6ରେ ଥିବା 2.5 ଏକର ଜମିକୁ ଲିଜ୍ ନେଇଥିବା ଘରୋଇ ସଂସ୍ଥା ଅଧା ଜାଗାରେ ସିଡିଏ କାର୍ଯ୍ୟାଳୟ ପାଇଁ 60 କୋଟିରୁ ଅଧିକ ଟଙ୍କାର କୋଠା ତିଆରି କରିବ, ବାକି ଅଧା ଜାଗାରେ ନିଜର ବ୍ୟବସାୟିକ ପ୍ରତିଷ୍ଠାନ କରିବ ବୋଲି ପୂର୍ବରୁ କହିଥିଲେ ସିଡିଏ ସଚିବ। ତେବେ ଦୈନିକ ଖବରକାଗଜ ସମ୍ବାଦରେ ପ୍ରକାଶିତ ଖବର ଅନୁସାରେ ଏହି ଅଟ୍ଟାଳିକାର ଡିପିଆର୍ ପ୍ରସ୍ତୁତ ହୋଇନଥିବା କହିଛନ୍ତି ସିଡିଏ ଉପାଧ୍ୟକ୍ଷ ତଥା ସିଏମ୍ସି କମିଶନର କିରଣଦୀପ କୌର ସହୋତା। ତେଣୁ ବିନା ଡିପିଆର୍ରେ ସଚିବ 60 କୋଟି ଟଙ୍କା ବ୍ୟୟ ନେଇ କେମିତି ସୂଚନା ଦେଇଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଗତକାଲି ସିଡିଏ ସଚିବଙ୍କୁ ପଚରାଯିବାରୁ ସେ ଛିଙ୍କି ଉଠିଥିଲେ, କହିଥିଲେ ମୋତେ ତଥ୍ୟ ମାଗନି, ଆରଟିଆଇରେ ମାଗ।
ଦୁର୍ନୀତି ହେଇନି ଆଜ୍ଞା। ଆପଣ ଆରଟିଆଇରେ ମାଗୁନାହାନ୍ତି। ଆପଣ ଆରଟିଆଇରେ ଟିକେ ମାଗନ୍ତୁ ଯେ ତଥ୍ୟ ଅଛି କି ନାହିଁ, ସେ ଦିଆହେଇଯିବ। ଆରଟିଆଇରେ ମାଗୁନାହାନ୍ତି।
ଆପଣ ସାର୍ କହୁଛନ୍ତି କିଛି ଦୁର୍ନୀତି
ତଥ୍ୟ ମାଗନ୍ତୁ ଆରଟିଆଇରେ ନା।
ପ୍ରକୃତରେ ଲିଜ୍ଧାରୀ ସଂସ୍ଥା କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିବ, ନିର୍ଦ୍ଦିଷ୍ଟ ସଂସ୍ଥାକୁ ଶସ୍ତାରେ ଜମି ଲିଜ୍ ପଛରେ କାହାର ନିହିତ ସ୍ୱାର୍ଥ ରହିଛି ଏବଂ ସିଡିଏ ସଚିବ ମୁହଁ ନ ଖୋଲିବା ପଛରେ କାହାର ଚାପ, ଏସବୁ ସନ୍ଦେହକୁ ବଢ଼ାଉଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।